ସରକାର ନିଜେ କହୁଛନ୍ତି ଏତେ ନିଯୁକ୍ତି ମେଳା ହେଉଛି, ଏତେ ପିଲାଙ୍କୁ ପୋଷ୍ଟିଂ ଦିଆହେଉଛି, ଆମେ କେବେ ଯିବୁ ନିଯୁକ୍ତି ମେଳାକୁ? ଆମର କେବେ ହେବ ପୋଷ୍ଟିଂ? ମୋର ବାସ୍ ଗୋଟେ ହିଁ ମାନେ କହିବାର ଅଛି କି ଯେ ଆମେ ସବୁ ହେଲୁ ଛାତ୍ରଛାତ୍ରୀ, ଆମ କାମ ହେଉଛି ପାଠ ପଢ଼ିବା, ନା କି ଏଠି ରାଜରାସ୍ତାରେ ବସିବା କି କୋର୍ଟ କଚେରୀକୁ ଧାଇଁବା। ତ ଏମିତି କାହିଁକି ବାର ବାର ସରକାର କରୁଛନ୍ତି ଏତେ ଏତେ ଜିନିଷ? ଆମେ ଗୋଟେ ମଧ୍ୟବର୍ତ୍ତୀ ପରିବାରରୁ ଆସିଛି, ଘରର ଆର୍ଥିକ ସ୍ଥିତିକୁ ଠିକ୍ କରିବା ପାଇଁ ଆସିଛି, କିନ୍ତୁ ମୋ ମାନସିକ ସ୍ଥିତି ଖରାପ ହେଇସାରିଲାଣି। ଏ କ'ଣ ସରକାର ଅଛନ୍ତି କେଉଁଠି? ମୁଁ ସରକାରକୁ ଅନୁରୋଧ, ପ୍ଲିଜ୍ ଏଜିଙ୍କୁ ଷ୍ଟାଣ୍ଡ କରାନ୍ତୁ, ଆମ କୋର୍ଟ କଚେରୀ ଯାହା ବି ସବୁ ମାମଲା ଅଛି ତାକୁ ସବୁ ଯେଉଁ ରଫାଦଫା କରନ୍ତୁ, ଆମ ରେଜଲ୍ଟକୁ ଜଲ୍ଦି କାଢ଼ନ୍ତୁ। 2024ରୁ ନୋଟିଫିକେସନ୍ ଆସିଲାଣି, ବଟ୍ ଏବେ 2026 ଜାନୁଆରୀ ମାସ ଆସିଲାଣି, କିନ୍ତୁ ହେଲେ ବି ଆମେ କୌଣସି ଫଳାଫଳ ପାଇନୁ। ତ୍ରୁଟି ତ ଅଛି, ଓଏସ୍ଏସ୍ସିର ଭୁଲ ଅଛି, ପଞ୍ଚାୟତିରାଜର ଭୁଲ ଅଛି, ଆମେ କାହିଁ ସଫର ହେବୁ? ସେମାନଙ୍କର ଭୁଲ ଅଛି, ସେମାନଙ୍କ କାମ ହେଉଛି ସର୍ଟ ଆଉଟ୍ କରି ପିଲାଙ୍କୁ କେମିତି ରେଜଲ୍ଟ ଦେବେ। ଆମେ ତ ନାହୁଁ ନା, ଆମେ ତ କିଛି କରିନୁ ନା, କାହିଁକି ଆମେ ଆସି ଏଇଠି ବସିବୁ?
ପୂର୍ବରୁ କାହାକୁ ଆପଣ ଦେଖା କରିଥିଲେ?
ହଁ, ଆଗରୁ ଦେଖା ହେଇଛି, କିନ୍ତୁ ଗ୍ରିଭେନ୍ସ ବି ଦିଆହେଇଛି, ବଟ୍ ଏଯାଏଁ ଆମକୁ କିଛି ଫଳାଫଳ ଆସିନି, କିଛି ନୋଟିସ୍ ଆସିନି।
କେଉଁ ମନ୍ତ୍ରୀଙ୍କୁ ଦେଖା କରିଥିଲେ?
ସବୁବେଳେ ହଁ, ଆମର ଯେଉଁମାନେ ଅଛନ୍ତି ଓଡ଼ିଶା ଡିପ୍ଲୋମା ଆସୋସିଏସନର ଭାଇମାନେ ଯାଇକି ସମସ୍ତଙ୍କୁ ଦେଖା କରିଥିଲେ, କିନ୍ତୁ ଏବେ ଯାଏଁ ଆମେ କିଛି ବି ତା'ର ରେଜଲ୍ଟ ପାଇନୁ। ଆଉ କେତେ ଦିନ ଅପେକ୍ଷା କରିବୁ? ବାସ୍ ଅନୁରୋଧ କରୁଛୁ କି ଯେ ଜଲ୍ଦିରୁ ଜଲ୍ଦି ଆପଣ ଫଳାଫଳ ପ୍ରକାଶ କରନ୍ତୁ। ଆମେ ଏଇ ବୟସରେ ଯଦି ଚାକିରି କରିବୁନି, 35 ବର୍ଷରେ ଚାକିରି କଲେ ଆମେ ଆମର ଭବିଷ୍ୟତ କ'ଣ ହେବ? ସରକାର ନିଜେ କହୁଛନ୍ତି ଏତେ ନିଯୁକ୍ତି ମେଳା ହେଉଛି, ଏତେ ପିଲାଙ୍କୁ ପୋଷ୍ଟିଂ ଦିଆହେଉଛି, ଆମେ କେବେ ଯିବୁ ନିଯୁକ୍ତି ମେଳାକୁ? ଆମର କେବେ ହେବ ପୋଷ୍ଟିଂ? ଆମ ଦାବି ରହୁଛି ସରକାର ଆମ କଥା ଶୁଣନ୍ତୁ। ଯେତିକି ଆମର ପୋଷ୍ଟ ଅଛି, 746ଟି ପୋଷ୍ଟ ଅଛି, ସବୁ ଭାଇ ଭଉଣୀମାନେ ଏତେ ଆସି ବସୁଛନ୍ତି, ଏତେ କରୁଛନ୍ତି, ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ, ବାସ୍ ଏତିକି।
ଧନ୍ୟବାଦ।